1936ରୁ 2023, 87 ବର୍ଷର ଲମ୍ବା ଯାତ୍ରା। ଏହି ସମୟରେ ଓଡ଼ିଶା ବିଧାନସଭା ଦେଖିଛି ଅନେକ ବିଧାୟିକାଙ୍କୁ। ଗୃହରେ ଦବଦବା ଦେଖାଇଛନ୍ତି ମହିଳା ପ୍ରତିନିଧି। ସ୍ୱାଧୀନତା ପୂର୍ବ ବିଧାନସଭାରେ ରାଜ୍ୟ ଦେଖିଛି ମହିଳା ବାଚସ୍ପତି ଆଉ ଡେପୁଟି ବାଚସ୍ପତିଙ୍କୁ। ନିକଟରେ ସରକାରୀ ଦଳ ମୁଖ୍ୟ ସଚେତକ ମହିଳା ଥିବାବେଳେ ଦେଶ ସ୍ୱାଧୀନତା ପାଇବା ପରେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ବି ଶପଥ ନେଇଛନ୍ତି। ଦେଶ ତୁଳନାରେ ଆମ ରାଜ୍ୟରେ ମହିଳାଙ୍କ ଭାଗିଦାରୀ ପ୍ରତିଶତ ଅଧିକ ବୋଲି ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶା ବିଧାନସଭାରେ ମହିଳାଙ୍କ କଳେବର କିଛି କମ୍ ନୁହେଁ। 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରଥମ ମହିଳା ବାଚସ୍ପତି ଥିଲେ ସରଳା ଦେବୀ। ସେହିଭଳି 1946ରେ ଏ ଲକ୍ଷ୍ମୀବାଇ ଥିଲେ ପ୍ରଥମ ମହିଳା ଡେପୁଟି ବାଚସ୍ପତି। ସେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଭିଭି ଗିରିଙ୍କ ଭଉଣୀ ବୋଲି ଅନେକ ଜାଣିନଥିବେ। କେବଳ ବିରୋଧୀ ଦଳ ନେତା ଭାବେ ଜଣେ ମହିଳାଙ୍କୁ ଆଜି ଯାଏଁ ଓଡ଼ିଶା ବିଧାନସଭାରେ ଦେଖିବାକୁ ମିଳିନାହିଁ। ନହେଲେ 2019ରୁ 2022 ପର୍ଯ୍ୟନ୍ତ ବର୍ତ୍ତମାନର ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ବିଧାନସଭାରେ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ବି ଦେଖିବାକୁ ମିଳିଥିଲା। ସେହିପରି 2019 ନିର୍ବାଚନ ଓ ପରବର୍ତ୍ତୀ ଉପନିର୍ବାଚନରେ କେବଳ ବିଜେଡିର 17 ଜଣ ବିଧାୟିକା ନିର୍ବାଚିତ ହୋଇଛନ୍ତି। ସେହିପରି କୁସୁମ ଟେଟେ ଏକମାତ୍ର ବିଜେପି ବିଧାୟିକା ଭାବେ ଏବେ ଗୃହରେ ଅଛନ୍ତି। 2014ରୁ 2019 ଭିତରେ ବିଜେପିର ରାଧାରାଣୀ ପଣ୍ଡାଙ୍କ ସହ ବିଜେଡିର 11 ଜଣ ବିଧାୟିକା ଥିଲେ। 2009ରୁ 2014 ଯାଏ କଂଗ୍ରେସର ମମତା ମାଢ଼ୀଙ୍କ ସହ ବିଜେଡିର 6 ଜଣ ବିଧାୟିକା ଥିଲେ। 2004ରୁ 2009 ଭିତରେ ମେଣ୍ଟ ସରକାର ସମୟରେ ବିଜେପିର 5 ଜଣ ବିଧାୟିକା ବି ନିର୍ବାଚିତ ହୋଇଥିଲେ। ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେହି ବର୍ଷ ରାଇରଙ୍ଗପୁରରୁ ଜିତି ବିଧାନସଭାକୁ ଆସିଥିଲେ। ସେହିପରି କଂଗ୍ରେସରୁ 2 ଓ ବିଜେଡିରୁ 4 ବିଧାୟିକା ଜିତିଥିଲେ ସେହି ବର୍ଷ। କିନ୍ତୁ 2000 ମସିହା ନିର୍ବାଚନରେ ବିଜେଡିରୁ ଜିତିଥିବା ପୂର୍ବତନ ବିଧାୟକ ଅରୁଣ ପଟ୍ଟନାୟକଙ୍କ ପତ୍ନୀ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କୁ ବିଜେଡି ଆଉ ଟିକେଟ୍ ନ ଦେଇ ବନମାଳୀ ଦାସଙ୍କୁ ଦେଇଥିଲା। କିନ୍ତୁ ବିଜୟଲକ୍ଷ୍ମୀ ସ୍ୱାଧୀନ ଭାବେ ଲଢ଼ି ପୁନର୍ବାର ଜିତିବାରେ ସକ୍ଷମ ହୋଇଥିଲେ। ତେବେ 2000 ମସିହାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଢ଼ା ହେବା ସମୟରେ ମେଣ୍ଟ ବୁଝାମଣାରେ 11 ଜଣ ବିଧାୟିକା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ସେହି ବର୍ଷ କଂଗ୍ରେସରୁ ମଧ୍ୟ 3 ଜଣ ବିଧାୟିକା ଜିତିଥିଲେ। ଦିନେ ଘର କୋଣରେ ଓଢ଼ଣା ଢାଙ୍କି ରହୁଥିବା ମହିଳା ସମୟାନୁକ୍ରମେ ଏରୁଣ୍ଡି ଡେଇଁଛନ୍ତି। ଗତ ସାଧାରଣ ନିର୍ବାଚନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିଥିଲା ବିଜେଡି। ପରେ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନରେ ଏହା 50%କୁ ବୃଦ୍ଧି ହୋଇଥିଲା। ରାଜ୍ୟର ସଂଖ୍ୟାଧିକ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବେ ମହିଳା ହିଁ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ଏହାକୁ ରାଜ୍ୟରେ କିଭଳି ପ୍ରୟୋଗ କରାଯାଉଛି ଦେଖିବାକୁ ବାକି ରହିଲା। Bureau report, non political Odisha.